ଷ୍ଟେସନରେ ଶୋଉଥିବା ପିଲାଟେ, ପଇସାଟେ ନାହିଁ, ଇଂଲିଶଟା କହିପାରୁନି, ଦେଖିବାକୁ ଭଲ ନାହିଁ, ସେ ପାଇଲଟଟେ କେମିତି ହେଲା?
ମୋତେ ଦିନେ ଜଣେ ପୋଲିସ ଆସିକି ମୋ ହାତଟାକୁ ଧରି ପକେଇଲା। ବୁଢ଼ା ବୟସର ପୋଲିସ ଜଣେ, ସେ ମୋ ହାତକୁ ଧରି ପକେଇଲା। ମୁଁ ଭାବିଲି ସେ ମୋତେ ଆଜି ବହୁତ ବାଡ଼େଇ ପକେଇବ। ମୁଁ କହିଲି, "अंकल, अंकल, मुझे छोड़ दो ना।" "अरे, तू शनिवार में पैदा हुआ है।" मैं कहा, ମୋର ଡେଟ୍ ଅଫ୍ ବାର୍ଥ ମୋର ମନେ ଅଛି, କିନ୍ତୁ शनिवार में पैदा हुआ, मैं आपको किसको पूछ के बताऊंगा। 2-3 दिन तो घूमने फिरने लगा सब लोग को, कैसे कैसे मैं जिस दिन पैदा हुआ था वो शनिवार की रविवार मुझे कैसे पता लगेगा?
ପଚାରିଲେ କଥା ସବୁ?
2-3 दिन बाद में मुझे पता चला कि मैं सचमुच शनिवार में पैदा हुआ था।
କାହାକୁ ପଚାରିଲେ ସେ କଥା?
ଏଠି କାହାକୁ କିନ୍ତୁ ପଚାରିଲି ଏଇ ତାରିଖ। ସେ ଗୋଟେ ସେତେବେଳେ ତ ଗୁଗୁଲ ଫୁଗୁଲ ନଥିଲା। ସେ ତାର କ୍ୟାଲେଣ୍ଡର ଫ୍ୟାଲେଣ୍ଡର ବାହାର କରି କୁଆଡ଼ୁ କେମିତି କରି କହିଲା ଯେ ତୁ ଶନିବାର ଜନ୍ମ ହେଇଛୁ। ସେ କହିଲା, ମୁଁ ତୋର କପାଳରେ ଶନିକି ଦେଖିପାରୁଛି, तू बहुत ऊपर चला जाएगा, तू आसमान में एक दिन उड़ेगा।
ସେ ହାବିଲଦାର କହିଲେ ସେଠି?
नौकरी करना। मैं कहा, हाँ अंकल। ତେଣୁ ମୋତେ ସିଏ ନେଇ ଗୋଟେ ଏୟାରଫୋର୍ସ ଷ୍ଟେସନରେ ଠିଆ କରି ମୁଁ ଏୟାରଫୋର୍ସରେ ଜଣେ ଏୟାରମ୍ୟାନ୍ ହେଇ ମାସକୁ 147 ଟଙ୍କା ଦରମାରେ ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କଲି।
ମସିହା ସାହେବ କେତେବେଳେ ସାର୍?
ଏଇଟା 1973 ମସିହା ମେ 19 ତାରିଖ। That is my recruitment date of Indian Air Force as an AC aircraft man, ଯେଉଁଟାକି ଯେମିତି ଆର୍ମିର ସିପାହୀ କିମ୍ବା ପୋଲିସ ଡିପାର୍ଟମେଣ୍ଟର ସିପାହୀ, ସେମିତିଆ ର୍ୟାଙ୍କର ସେଟା, ଯେଉଁଟାକି ସେତେବେଳେ ମୁଁ ଜାଣିନି। ସେଠୁ ମୋତେ ବାଙ୍ଗାଲୋର ପଠାଇ ଦିଆଗଲା। ମୁଁ ବାଙ୍ଗାଲୋରରେ 15 ମାସ ଟ୍ରେନିଂ କଲି। ଟ୍ରେନିଂ କଲା ପରେ ସମସ୍ତେ ଘରକୁ ଆସିଲେ, ମୁଁ ଆଉ ଘରକୁ ଆସିଲିନି। ମୁଁ ସିଧା ୟୁନିଟ୍କୁ ଗଲି। ମୋର ପ୍ରଥମ ପୋଷ୍ଟିଂ ହେଇଥିଲା ତେଜପୁର।
ଆପଣ ଘରେ ଜଣେଇଲେ ନା ନାହିଁ ଆପଣ?
ଘରେ ଜାଣିଲେଣି ମୁଁ ଏୟାରଫୋର୍ସରେ। ବାପାଙ୍କୁ ଚିଠି ଲେଖେ, ମୁଣ୍ଡିଆ ମାରେ ଯେ ମୁଁ ଚାକିରି କରିଲି, ମୁଁ କାହା ଉପରେ ଆଉ ଡିପେଣ୍ଡ କରିବିନି। ତାପରେ ଘରକୁ ଏଥିରୁ କିଛି କିଛି ପଇସା ବି ପଠାଏ 147 ଟଙ୍କାରୁ। ଖାଇବା ପିଇବା ତ ଫ୍ରି ଥିଲା।